ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଜାରରେ ବୁଲୁଛି ନକଲି 108 ଆମ୍ବୁଲାନ୍ସ। ଅବିକଳ 108 ଭଳି ଦେଖାଯାଉଥିବା ଏହି ଆମ୍ବୁଲାନ୍ସ। ଆପଣମାନେ ସାବଧାନ ସହକାରେ ଯାଆନ୍ତୁ, କାରଣ ଆପଣଙ୍କ ପକେଟରୁ ଲୁଟି ନେଇପାରନ୍ତି ମୋଟା ଅଙ୍କର ଟଙ୍କା। ଏପରି ନକଲି 108 ଆମ୍ବୁଲାନ୍ସ ଜାଲ ବିଛାଇଛନ୍ତି ଦଲାଲମାନେ। ମୁଖ୍ୟ ଡାକ୍ତରଖାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆପଣ ଏପରି 108 ଆମ୍ବୁଲାନ୍ସ ବୁଲୁଥିବା ସାମ୍ନାକୁ ଆସିଛି, ଯେଉଁଥିରେ ଓଡ଼ିଶା ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନର ଲାଗୁ ମଧ୍ୟ ଲାଗିଛି। ତେବେ ବିଡ଼ମ୍ବନା, ସବୁ ଜାଣିଶୁଣି ବି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଓ ମେଡିକାଲ କର୍ତ୍ତୃପକ୍ଷ। 108କୁ କଲ୍ କଲେ ଗାଡ଼ି ନ ମିଳିବା ମାତ୍ରେ ଏହି ଦଲାଲମାନେ ଆସି ରୋଗୀଙ୍କ ସମ୍ପର୍କୀୟ ନିକଟରେ ହାଜର ହୋଇଯାଉଛନ୍ତି ଆଉ ରୋଗୀ ସ୍ଥାନାନ୍ତର ନାଁରେ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି। ଏହା ମାଲକାନଗିରି ଜିଲ୍ଲାରେ ଏପରି ନକଲି 108 ଆମ୍ବୁଲାନ୍ସ ବୁଲୁଥିବା ସାମ୍ନାକୁ ଆସିଛି। ତେବେ ମାଲକାନଗିରିରୁ କୋରାପୁଟ ରେଫର କରାଯାଇଥିବା ରୋଗୀଙ୍କ ସମ୍ପର୍କୀୟଠାରୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ 4000 ଟଙ୍କା ନେବାରୁ ଏହି ଘଟଣା ସାମ୍ନାକୁ ଆସିଛି। ତେବେ କାହିଁକି 108 ଲେଖାଯାଇ ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କୁ ଭ୍ରମିତ କରାଯାଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବଜାରରେ ବୁଲୁଛି ନକଲି 108 ଆମ୍ବୁଲାନ୍ସ। ତେଣୁ ଅବିକଳ 108 ପରି ଦେଖାଯାଉଥିବା ଏହି ଆମ୍ବୁଲାନ୍ସ। ତେଣୁ ଆପଣମାନେ ସାବଧାନ ସହକାରେ ଯାଆନ୍ତୁ, ଆପଣଙ୍କ ପକେଟରୁ ଲୁଟି ନେଇପାରନ୍ତି ମୋଟା ଅଙ୍କର ଟଙ୍କା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।